ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଯୋଧପୁର ଭିତରେ ପ୍ରବେଶ ହେଇସାରିଛି ମୋର। ଆଉ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ଗୋଟେ ହଷ୍ଟେଲରେ ରହୁଛି, ଯାହା ନାଁ ହେଉଛି ସନ୍ତ କୃପା ହଷ୍ଟେଲ, ରେଲୱେ ଷ୍ଟେସନଠୁ ମାତ୍ର 500 ମିଟର ଦୂରରେ। ତ ସେଇଠୁ ଆଜି ଏଠି ଗାଡ଼ି ଧରିକି ଆସିକି ପହଞ୍ଚିଲି ମୁଁ ମେହରାନଗଡ଼ ଫୋର୍ଟ। ଭାଇ, ଟିକେ ଥଣ୍ଡା ଫଣ୍ଡା ବହୁତ ଅଧିକା ମୋତେ ହେଇଯାଇଛି ହେଲା। ତ ବାହାରେ ବୁଲିକି କିମ୍ବା କ'ଣ ହେଇକି କେଜାଣି, କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଥିଲି ଟିକେ। ଆଉ ବର୍ତ୍ତମାନ ମେହରାନଗଡ଼ ଫୋର୍ଟ ଯାଉଛି। ଆପଣମାନଙ୍କୁ ଯଦି ମେହରାନଗଡ଼ ଫୋର୍ଟ ଆସିବାର ଅଛି, ତାହେଲେ ଏମିତି କରିପାରିବେ। ଆପଣ ଯେଉଁଠି ବି ଅଛନ୍ତି, ଏଠି କ'ଣ ହେଉଛି ନା ଲୋକାଲ୍ ଗାଡ଼ି ଚାଲୁଛି। ଓକେ, ଆମର ଯେମିତି ମୋ ବସ୍ ଚାଲୁଛି ଭୁବନେଶ୍ୱରରେ, ଯେମିତି ଲୋକାଲ୍ ଗାଡ଼ି ଚାଲୁଛି, ଏଠି ୟାଙ୍କର ସେମିତି ଲୋକାଲ୍ ଗାଡ଼ି ଚାଲୁଛି। ଟ୍ରାଭେଲର ହେଲା, ଟାଟା ମ୍ୟାଜିକ୍ ହେଲା, ଏଗୁଡ଼ା ସବୁ ଚାଲୁଛି ଏଠି ହେଲା। ତ ସେମାନେ ଏମିତି 10-20 ଟଙ୍କା ନେଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା କରିକି ଏମିତି ଛାଡ଼ି ଦେଉଛନ୍ତି। ତ ସେଇଥିରେ ଟୋଟାଲ୍ ମୋର 40 ଟଙ୍କା ଲାଗିଗଲା। 40 ଟଙ୍କାରେ ଆସିକି ମୁଁ ପହଞ୍ଚିଗଲି ମେହରାନଗଡ଼ ଫୋର୍ଟ ପାଖରେ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ମେହରାନଗଡ଼ ଫୋର୍ଟ ଭିତରକୁ। ସେଇଠି ଦୂରରେ ଆପଣମାନେ ଦେଖିପାରୁଥିବେ ମେହରାନଗଡ଼ ଫୋର୍ଟ ସେଇଟା। ଏଇଟା ହେଉଛି ରାସ୍ତା। ବହୁତ ସୁନ୍ଦର ଜାଗା ଭାଇ। ଏଇଟା ଗୋଟେ ବହୁତ ବଢ଼ିଆ ଲେକ୍ଟା ଥିଲା, କିନ୍ତୁ ସେ ଲେକ୍ ଉପରେ ବର୍ତ୍ତମାନ ଦଳ ଫଳ ଭସି ଯାଇଛି, ଯେଉଁଟାକି ଲୋକମାନେ ସଫା କରୁଛନ୍ତି ତାକୁ। ବହୁତ ବଢ଼ିଆ ଜାଗା ଭାଇ, ବହୁତ ସୁନ୍ଦର ଜାଗା ତୁମକୁ ଲାଗିବ। ଭିତରକୁ ଯାଇକି ଦେଖିବା କ'ଣ ବ୍ୟବସ୍ଥା। ଭାଇ, ଆପଣମାନେ ଭାବୁଥିବେ କ'ଣ ଗୋଟେ ହେଡ଼ଫୋନ୍ଟା ଲଗେଇ ଦେଇକି ବୁଲୁଛି ମୁଁ। ଆକ୍ଚୁଆଲି ଭାଇ, ବହୁତ ହି ବଢ଼ିଆ ଜିନିଷ ହେଇଛି, ବହୁତ ହି ବଢ଼ିଆ ଜିନିଷ ହେଇଛି। ଯେମିତିକି ମୁଁ ବହୁତ ଜାଗାରେ ଗାଇଡ଼ ନେବା ପାଇଁ ଚାହେଁ, କିନ୍ତୁ ଗାଇଡ଼ ପ୍ରାଇସ୍ ବହୁତ ଅଧିକା ଥାଏ। କେଉଁଠି 400, 500 ଏମିତି ଟଙ୍କା ଥାଏ। ଯଦି ଚାରି ଜଣ ଆସୁଛନ୍ତି, ଜଣେରୁ ଚାରି ଜଣ ଭିତରେ ହେଲେ 400 ଟଙ୍କା, ଆଉ ପାଞ୍ଚ ଜଣରୁ 10 ଜଣ ଭିତରେ ହେଲେ ଏମିତି 600 ଟଙ୍କା, ଏମିତି ଅଲଗା ଅଲଗା ପ୍ରାଇସ୍ ଅଛି। ବଟ୍ ଗାଇଡ଼ ନେବା ପାଇଁ ସବୁବେଳେ ବ୍ୟାକ୍ ପ୍ୟାକର୍ ମାନେ ପଛଘୁଞ୍ଚା ଦିଅନ୍ତି। କ'ଣ ପାଇଁ ନା ପ୍ରାଇସ୍ ଅଧିକା ଥାଏ। ଓକେ, କିନ୍ତୁ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଏଠି ମିଳିଛି, ସେଇଟା ହେଉଛି ଅଡ଼ିଓ ଭିଜୁଆଲ୍ ଗାଇଡ଼। ଓକେ, ଯେଉଁଥିରେ କି ସେମାନେ ଗୋଟେ ଫୋନ୍ ଭଳିଆ ଦେଇଛନ୍ତି, ଯେଉଁଥିରେ କି ମୁଁ ଚାହିଁଲେ ଅଲଗା ଅଲଗା ପଏଣ୍ଟ ଅଛି ସେଇଠି ରାସ୍ତାରେ, 1, 2, 3, 4, 5 ଏମିତି ଅଲଗା ଅଲଗା ପଏଣ୍ଟ ଅଛି। ତ ପଏଣ୍ଟ ହିସାବରେ ମୁଁ ସେଇ ହିସାବରେ ଯେତେ ନମ୍ବର ପଏଣ୍ଟରେ ପହଞ୍ଚିବି, ସେଇ ହିସାବରେ ମୁଁ ଏଠି ପ୍ରେସ୍ କରିବି। ପ୍ରେସ୍ କଲେ ସିଏ ମୋତେ ତା'ର ଗାଇଡ଼ ମୋତେ କହିବ। ହିନ୍ଦୀ ଅଛି, ଇଂଲିଶ ଅଛି, ଅଲଗା ଅଲଗା ଇଏ ଅଛି। ତ ଭାଇ, ବହୁତ ବଢ଼ିଆ ଜିନିଷ ମୋତେ ଲାଗିଲା। ଆଉ 200 ଟଙ୍କା ୟା ପାଇଁ ମୋତେ ପେ କରିବାକୁ ପଡ଼ିଲା 180 ଟଙ୍କା। ଆଉ ଯେଉଁଟାକି ରିଟର୍ଣ୍ଣ କଲା ପରେ ସେମାନେ ମୋତେ ମାନେ ମୋ ଆଧାର କାର୍ଡ଼ ରଖିଛନ୍ତି, ଦେଇଦେବେ, ବଟ୍ ପଇସା ଦେବେନି। ଆଉ 200 ଟଙ୍କା ହେଉଛି ମେହରାନଗଡ଼ ଫୋର୍ଟ ଭିତରେ ବୁଲିବା ପାଇଁ। ବହୁତ ହି ବଢ଼ିଆ ଜିନିଷ ଲାଗିଲା ଭାଇ ମୋତେ ଆଜି ଏଇଠି ରାଜସ୍ଥାନର ଏଇ ଗୋଟେ ଜିନିଷ। ଆଉ ବର୍ତ୍ତମାନ ମୁଁ ଯାଉଛି ବୁଲିବା ପାଇଁ, ୟାର ଇତିହାସ ଜାଣିବା ପାଇଁ। ଆଉ ଏପଟ ସାଇଡ଼୍ରେ ହେଉଛି ଆମର ଏଣ୍ଟ୍ରି। ଓକେ।
अरे ओ भाई साहब, अंदर आ जाओ, ज्यादा होशियार मत बनो। बैरिंग लगा, इसके अंदर नहीं जाना है।
ତ କଥା ହେଉଛି ଏମିତିକି ଭିତରୁ ପୁରା କମ୍ପ୍ଲିଟଲି ବୁଲିକି ଆସିଲି। ବୁଲିକି ଆସିଲା ପରେ ସେଠୁ ବାହାରେ ଏଇଟା ହେଉଛି ତାଙ୍କର ଟପ୍ଟା, ରୁଫ୍ ଟପ୍ କହିପାରିବେ, ଫିର୍ ଯେଉଁଠୁ ତୋପ ବହୁତ ଗୁଡ଼ାଏ ରଖାହେଇଛି, ଯେମିତି ଆପଣମାନଙ୍କୁ ଦେଖେଇଥିଲି। ଓକେ, ତ ଏଇଠୁ ହିଁ ଦୁଶ୍ମନ ଉପରେ ତାଙ୍କର ଯାହା ବି ଇଏ ଉପରେ ତାଙ୍କର ନଜର ରଖାହେଉଥିଲା। ଏଇଠୁ ହିଁ ବହୁତ କିଛି ମାନେ ସୁରକ୍ଷା ପାଇଁ ଇଏ କରାହେଇଛି। ଭିତରେ ଭାଇ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଯାଇକି ବୁଲିକି ଆସିପାରିବେ ଆରାମସେ। ମୁଁ ଭିତରେ ବିଲକୁଲ ବି କ୍ୟାମେରା ଅନ୍ କଲିନି, କ'ଣ ପାଇଁ ନା ମୁଁ ଆକ୍ଚୁଆଲି ପ୍ରପରଲି ଶୁଣୁଥିଲି, ମାନେ ଏତେ ଡିପଲି ମାନେ ମୁଁ ଶୁଣୁଥିଲି, ଏବେ ଦେଖୁଥିଲି ସେ ଯେଉଁ ଜିନିଷ ଗୁଡ଼ାକୁ ନା କି ଭାଇ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଭିତରେ ମାନେ ତାଙ୍କର ବାହାଘରରେ କ'ଣ କପଡ଼ା ପିନ୍ଧା ହୁଏ ସେଇଟାରୁ ଆରମ୍ଭ କରିକି କେମିତି ତାଙ୍କ ଘର ଥିଲା, ବେଡ଼ରୁମ୍ଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଅଛି, ବହୁତ ପ୍ରକାର ଜିନିଷ ଅଛି। ତଲୱାର ଫଲୱାର ପୁରା ପ୍ରପର୍ ଗୋଟେ ଆପଣଙ୍କୁ ରାଜଉଆସ ଭିତରର ଗୋଟେ ରାଜଉଆସ ଭିତରେ ରାଜା କେମିତି ରହୁଥିଲେ, ରାଣୀ କେମିତି ରହୁଥିଲେ, କେମିତି ତାଙ୍କର ଫ୍ୟାସିଲିଟିସ୍ ଥିଲା ସବୁ, ତ ସେସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଉ ଗୋଟେ ଜିନିଷ ମୁଁ ନିହାତି ଭାବରେ ସଜେଷ୍ଟ କରିବି, ସେ ଯେଉଁ ମୁଁ ଯେଉଁ ନେଇଥିଲି ନା ଅଡ଼ିଓ ଗାଇଡ଼ ଯେଉଁଟା ନେଇଥିଲି, ସେଇଟା ବି 180 ଟଙ୍କା ପଡ଼ୁ ପଛେ, ବଟ୍ ତାକୁ ଆପଣ ଯେମିତି ହେଲେ ନେଇକି ତାକୁ ୟୁଜ୍ କରିବେ ଆଉ ବହୁତ ଗୁଡ଼ାଏ ଜିନିଷ ସେଥିରୁ ଆପଣଙ୍କୁ ଶିଖିବାକୁ ମିଳିବ। ପ୍ଲସ୍ ତା ସାଙ୍ଗରେ ଏଇଟା I think ମାନେ ଲାଷ୍ଟ ପାର୍ଟରେ ଆସିକି ଆମେ ପହଞ୍ଚି ଯାଇଛୁ, ୟା ପରେ ଏକ୍ଜିଟ୍ ହିଁ ଅଛି। ଆଉ ବାସ୍ ଏତିକି ହିଁ ଜିନିଷ ଥିଲା ମେହରାନଗଡ଼ ଫୋର୍ଟରେ। ବହୁତ ଭିତରେ ବହୁତ ବଢ଼ିଆ ଜିନିଷ ଥିଲା, ଯେଉଁଟାକି ମେନଲି ଜିନିଷ ଦେଖେଇବା କଥା, ବଟ୍ ଏଇ ଗୋଟେ କଥା କି ଦେଖେଇଦେଲେ କ'ଣ କହିଲେ ଆପଣଙ୍କର ଗୋଟେ ମାନେ ପଳେଇବ ସେ ଭିତରୁ ମନରୁ ଗୋଟେ କି ହଁ ଏୟା ତ ଅଛି, ବଟ୍ ଭିତରେ ଯାଇକି ନିଜେ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯେତେବେଳେ ଯାଇକି ଦେଖିବ ନା, ସେତେବେଳେ ତୁମକୁ ଲାଗିବ କି ନାଇଁ ଆକ୍ଚୁଆଲିରେ ମାନେ କେତେ ସୁନ୍ଦର, ଆଉ ଆମ ହିଷ୍ଟ୍ରି ବିଷୟରେ ତୁମକୁ ଜାଣିବା ପାଇଁ ମିଳିବ ଏସବୁ ଜିନିଷ। ଠିକ୍ ଅଛି, ବାହାରକୁ ଯାଇକି ଦେଖିବା ଆଉ କୁଆଡ଼େ ଯାଇହେବ। ଏବେ ଭୋକ ଲାଗିଲାଣି, ଦିନ 1 ହେଲାଣି ଏପର୍ଯ୍ୟନ୍ତ, ଖରା ପ୍ରବଳ, କ'ଣ ଖାଇବା ୟାର। ମେହରାନଗଡ଼ ଫୋର୍ଟରୁ ନା ଘଣ୍ଟା ଘର ଆଡ଼କୁ ଆଉ ତଳକୁ ଆସିବା ପାଇଁ ଏଇପଟେ ଏମିତି ରାସ୍ତା ଆସୁଛି, ଲେଖା ହେଇଛି ସେଇଠି ପର୍ଟିକୁଲାର। ଆଉ ଏଇ ଯେଉଁ ଗଳିରେ ଯେତେବେଳେ ଆସିବ ନା, ତୁମକୁ ଆକ୍ଚୁଆଲି ଲାଗିବ ଭାଇ କି ମାନେ ଆକ୍ଚୁଆଲି ତୁମେ ବ୍ଲୁ ସିଟିରେ ଅଛ। ଯୋଧପୁରକୁ ଆକ୍ଚୁଆଲି ବ୍ଲୁ ସିଟି, ଯେଉଁଟାକି ଜୟପୁରରେ ମୁଁ ପିଙ୍କ କଲର୍ ଦେଖିବାକୁ ପାଇଲିନି, ଯେତେବେଳେ କି ଜୟପୁରକୁ ପିଙ୍କ ସିଟି ବୋଲି କୁହାଯାଏ। ବହୁତ ସୁନ୍ଦର, ଏଇଠି ଆରାମସେ ୱାକ୍ କରି କରି ଯିବ। ଯାହା ହଉ ଆମର ଏଠି ସୂର୍ଯ୍ୟ ମହାଦେବ ବି ଟିକେ ବହୁତ ଇଏ କରିଛନ୍ତି କି ଖରା ଅଧିକା ହେଉନି। ତ ଯାଉଛୁ, ଫରେନର୍ସ ମାନେ ଏଇଠି ବୁଲିକି ଫଟୋ ଉଠାଉଛନ୍ତି ସମସ୍ତେ, ଦେଖ। ବହୁତ ସୁନ୍ଦର ଭାଇ, ଗଳିରେ ବୁଲିବ ନା, ଓହୋ ମଜା ଆସିଯିବ ୟାର। ତ ଭାଇମାନେ ଚାଲି ଚାଲି ଆସିକି ସେଇଠୁ ମୁଁ ପହଞ୍ଚିଲି ଏଇଠି ପୁରା ଜଷ୍ଟ ପାଖରେ ହିଁ। ତୁମେ ଏମିତି ବ୍ଲୁ ସିଟି ଭିତରେ ମାନେ ସେ ବ୍ଲୁ କଲର୍ ଘର ଫର ଭିତରେ ପାଖାପାଖି ବୁଲି ବୁଲି ଆସିବ ଯେତେବେଳେ ପହଞ୍ଚିବ, ସେଇ ଯେଉଁ ମାର୍କେଟ ଦେଖୁଛ, ମାନେ ଯେଉଁ ଗେଟ୍ଟା, ସରି, ସେ ଗେଟ୍ ଭିତରେ ପଶିକି ଆସିବ ସର୍ଦ୍ଦାର ମାର୍କେଟ। ଏଇଟା ଯେଉଁ ମାର୍କେଟ ଲାଗିଛି ସର୍ଦ୍ଦାର ମାର୍କେଟ, ଓକେ। ତ ଏଇଟା ଆକ୍ଚୁଆଲି ମହାରାଜା ସର୍ଦ୍ଦାର ସିଂ ତିଆରି କରିଥିଲେ ଏଇ ଘଣ୍ଟା ଘରଟା, ଯେଉଁଥିରୁ କି ଟାଇମ୍ ଜଣାପଡ଼ୁଥିଲା, ସବୁ ଲୋକାଲ୍ ଲୋକମାନେ ଜଣାପଡ଼ୁଥିଲା, ଏଇଠୁ ଆସିକି ସେ ଟାଇମ୍ ଦେଖୁଥିଲେ। ତ ସେଇ ଜାଗାରୁ ସେଥିପାଇଁ ତାଙ୍କ ନାଁ ହିସାବରେ ଏଇ ମାର୍କେଟର ନାଁଟା ସର୍ଦ୍ଦାର ମାର୍କେଟ ବୋଲି ରଖାହେଇଛି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଠି ଆମର ଯେଉଁ ଫେମସ୍ ହେଉଛି କାବୁଲି ପୁଲାଉ ହେଲା। କାବୁଲି ପୁଲାଉ ମାନେ ନୁହଁ କି ମୁଁ ଫାଷ୍ଟ ଭାବିଥିଲି କାବୁଲି ପୁଲାଉ ମାନେ କାବୁଲି ଚଣା ହେଇଥିବ, ବଟ୍ ସେମିତି ନାହିଁ। ସେଥିରେ ବହୁତ ସାରା ଜିନିଷ ଆଳୁ ଫାଳୁ ଫ୍ରାଏ କରିକି ପକାଉଛନ୍ତି, ଆଉ ଇଭେନ୍ ସେଉ ଯେଉଁଟା ସେଉ ମାନେ ଖାଇବା ଫଳ ସେଉ ହେଲା, ଆପେଲ୍, ତ ଆପେଲକୁ କାଟିକି ବି ସେଥିରେ ପକା ହେଉଛି। ବହୁତ ବଢ଼ିଆ ଟେଷ୍ଟ। ତୁମେ ଟ୍ରାଏ କରିବା ପାଇଁ ଚାହୁଁଛ ତାହେଲେ ସେଇ ଯେଉଁ ଇଏ ଅଛି, ଗେଟ୍ ଅଛି, ଗେଟ୍ର ପୁରା ଫ୍ରଣ୍ଟରେ ହିଁ ନାସ୍ତା ଦୋକାନ ବୋଲି ଲେଖା ହେଇଥିବ। ବହୁତ ଗୁଡ଼ାଏ ମାନେ ଦୁଇ ଚାରିଟା ଦୋକାନ ଅଛି ସେଇଠି। ତ ସେଇ ଦୋକାନରେ ତୁମକୁ ସେ ପୁଲାଉ ମିଳିଯିବ। ମୁଁ ଖାଇଲି, ବହୁତ ବଢ଼ିଆ ଟେଷ୍ଟ ଥିଲା, 50 ଟଙ୍କା ମାତ୍ର, ବହୁତ ବଢ଼ିଆ ଲାଗିଲା। ଘଣ୍ଟାଘର ଉପରକୁ ଯିବା ପାଇଁ ବି ବ୍ୟବସ୍ଥା ଅଛି, ବଟ୍ ତା'ର ଟିକେଟ୍ ବଗେରା କ'ଣ ଉପରକୁ ଯାଇକି ତୁମେ ଦେଖିପାରିବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ମିଡ଼ିଲ୍ ସିଟି, ମାନେ ଯୋଧପୁରର ପୁରା ମିଡ଼୍ ପଏଣ୍ଟରେ ଏଇଟା ହେଇଛି। ଯୋଧପୁର ଟାଉନ୍ ଯେତିକି ବଡ଼ ସେତେବେଳେ ଯେତେବେଳେ ଥିଲା, ତାର ପୁରା ମିଡ଼୍ ପଏଣ୍ଟରେ ହିଁ ଏଇଟା ହେଇଛି। ଓକେ, ଇଣ୍ଡିଆନ୍ ଟୁରିଷ୍ଟମାନଙ୍କ ପାଇଁ 25 ଟଙ୍କା ଦେଇକି ଟିକେଟ୍ ଅଛି, ଆଉ ଫରେନ୍ ଟୁରିଷ୍ଟମାନଙ୍କ ପାଇଁ 100 ଟଙ୍କା। ତ ସେଇ ଟାଇପ୍ର ହେଇକି ଘଣ୍ଟାଘର ଏଇଟା ଭିତରକୁ ଯାଇକି ଦେଖିବା, 25 ଟଙ୍କା ହିଁ ଓନ୍ଲି ଟିକେଟ୍ ଅଛି। ଆଉ ମୁଁ ଆପଣଙ୍କୁ ଏହାର ହିଷ୍ଟ୍ରି ବିଷୟରେ ଜଣାଇ ଦେଉଛି। ଏଠି ଯାହା ଲେଖା ହେଇଛି ଆପଣ ପଢ଼ିକି ୟାକୁ ପଜ୍ କରିକି ଭିଡ଼ିଓକୁ ପଢ଼ିପାରିବେ କ'ଣ ଲେଖା ହେଇଛି। ଓକେ, ବହୁତ ସୁନ୍ଦର ଭ୍ୟୁ ବି ଅଛି ଏଇଟା, ମାନେ ମାର୍କେଟର ଭ୍ୟୁ ହିଁ ଦେଖାଯାଉଛି ଅବଭିୟସଲି। ଏଇଟା ହେଉଛି ସର୍ଦ୍ଦାର ମାର୍କେଟ, ସେଇଟା ହେଉଛି ମେହରାନଗଡ଼ ଫୋର୍ଟ ଯେଉଁଟା ଆମେ ଦେଖୁଥିଲେ। ଏଇଟା ସର୍ଦ୍ଦାର ମାର୍କେଟ। ତ ଘଣ୍ଟା ଘର ବୁଲିକି ଆସିଲା ପରେ ସେଇଠୁ ଗୋଟେ ରାପିଡ଼ୋ କରିକି, ଯେହେତୁ ବର୍ତ୍ତମାନ ମୁଁ ଅଛି ଉମେଦ ଭବନ, କିନ୍ତୁ ଉମେଦ ଭବନ ଆସିବା ପାଇଁ ହେଲେ ଟିକେ ଦୂର ପଡ଼ିଯାଉଛି ସେଇଟା। ତ ସେଥିପାଇଁ ତୁମକୁ ୟା ତ କିଛି ଗୋଟେ ମାନେ ଅଟୋ ଫଟୋ ବୁକ୍ କରିକି ଆସିବାକୁ ପଡ଼ିବ। ଯେମିତି ମୁଁ ଏକା ଥିଲି ତ ମୋତେ ରାପିଡ଼ୋ ହିଁ ବେଟର୍ ଥିଲା ମୋ ପାଇଁ। ତ ରାପିଡ଼ୋ ବାଲା 60 ଟଙ୍କା ନେଲା। ସେଥିରେ ମୁଁ ଆସିକି ପହଞ୍ଚିଲି ଉମେଦ ଭବନ, ଯେଉଁଠିକି ଉମେଦ ଭବନର ଟିକେଟ୍ ବି ହେଉଛି 60 ଟଙ୍କା ହିଁ। ଏ ଟିକେ ହାଲକା ଟିକେ ପାହାଡ଼ ଉପରେ ଅଛି। ବଟ୍ କଥା ହେଉଛି କି ଏଠି ଯେଉଁ ରାଜା ଅଛନ୍ତି, ମାନେ ଏଠିକାର ଏବେ ବର୍ତ୍ତମାନର ଯେଉଁ ରାଜା ଅଛନ୍ତି, ସିଏ ଉମେଦ ଭବନରେ ରହୁଛନ୍ତି। ଓକେ, ୟାର ଗୋଟେ ପାର୍ଟରେ ରହୁଛନ୍ତି ସେ ରାଜା। ଆଉ ଗୋଟେ ପାର୍ଟକୁ ଦିଆଯାଇଛି, ଗେଷ୍ଟ ମାନେ ରହିପାରିବେ ସେଠି। ତୁମେ ଚାହିଁଲେ ବୁକିଂ କରିକି ରହିପାରିବ। କେମିତି କ'ଣ ତା ଡିଟେଲ୍ସ ଟିକେ ଚେକ୍ କରିଦେବ ଗୁଗଲରେ, ସବୁ କିଛି ମିଳିଯିବ ତୁମକୁ। ଆଉ ଗୋଟେ ପାର୍ଟ ଅଛି ଯେଉଁଟାକି ଉମେଦ ଭବନକୁ ତିନିଟା ପାର୍ଟରେ ଇଏ କରାହେଇଛି। ଆଉ ଗୋଟେ ପାର୍ଟ ଯେଉଁଟାକି ମ୍ୟୁଜିୟମ୍, ଆଜ୍ ଏ ମ୍ୟୁଜିୟମ୍ ତୁମେ ସେଟାକୁ ଦେଖିବ। ଓକେ, ତ ଏମିତି ତିନିଟା ପାର୍ଟ। ତ ଆମମାନଙ୍କୁ କେବଳ ଆଲାଉଡ଼୍ ଅଛି ମ୍ୟୁଜିୟମ୍ ଦେଖିବା ପାଇଁ, ମାନେ ମ୍ୟୁଜିୟମ୍ ଯାଇକି ଦେଖିପାରିବା। ଆଉ ଗୋଟେ ସାଇଡ଼୍ରେ ତ ରାଜା ରହୁଛନ୍ତି ଆଉ ଗେଷ୍ଟମାନଙ୍କ ରହିବା ପାଇଁ ଅଛି। ବହୁତ ବଢ଼ିଆ ଜାଗା ଅଛି, ବହୁତ ମାନେ ଟିକେ ଛାଇ ଛାଇ ଅଛି, ଟିକେ ଭଲ ଲାଗୁଛି ମୋତେ, ଟିକେ ବେଟର୍ ଲାଗୁଛି। ଭିତରେ ଦେଇକି ଦେଖିବା କ'ଣ କ'ଣ ଜିନିଷ ଅଛି। ଏଇଠି ୟାଙ୍କର ସବୁ ଘଣ୍ଟାର କଲେକ୍ସନ୍ ଅଛି, ଅଲଗା ଅଲଗା ଟାଇପ୍ର ଘଣ୍ଟାର କଲେକ୍ସନ୍ ସବୁ, ଯେଉଁଟାକି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛି। ଏଠି ଦେଖ, ଏଠି ତା ଚାବି ବି ଅଛି, ଯେଉଁଟାକି ଚାବି ବାଲା ଘଣ୍ଟା ଗୁଡ଼ା, ସବୁତକ ଚାବି ବାଲା ଘଣ୍ଟା। ବହୁତ ଡିଫରେଣ୍ଟ ଟାଇପ୍ର କଲେକ୍ସନ୍ ଅଛି ଭାଇ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ମାନେ ଏଇଟା କେବଳ ଗୋଟେ ଜାଗାରୁ ନୁହଁ, ବହୁତ ଅଲଗା ଅଲଗା ଜାଗା, ଯେମିତି ଗ୍ରୀକ୍ ହେଇଗଲା, ଫ୍ରେଞ୍ଚ ହେଇଗଲା, ଅଲଗା ଅଲଗା US ହେଇଗଲା, ଜର୍ମାନୀ ହେଇଗଲା, ଅଲଗା ଅଲଗା ଜାଗାରୁ ହିଁ ସେ ସବୁ ମଗେଇଥିଲେ। ତ ତାଙ୍କୁ ଘଣ୍ଟାର ବହୁତ ସଉକ ଥିଲା ଏମାନଙ୍କ ଫ୍ୟାମିଲିର, ଯେଉଁଥିପାଇଁ କି ଏମାନେ ମାନେ ଟାଇମ୍ ମାନେ ବୁଝିପାରିଥିଲେ ସେ ଆକ୍ଚୁଆଲି କି ଟାଇମ୍ ହିଁ ହେଉଛି ମେନ୍ ଜିନିଷ। ଯଦି ଟାଇମ୍କୁ ମଣିଷ କାବୁ କରିପାରିଲା, ଯଦି ଟାଇମ୍ ସହ ଯଦି ପାଦ ମିଶେଇ ଚାଲିପାରିଲା, ତାହେଲେ ମଣିଷକୁ ବହୁତ ଆଗକୁ ବଢ଼ିପାରିବ। ଆଉ ଏଇ ବୋଧେ ଏଇ ଗୋଟେ ଫର୍ମୁଲା ତାଙ୍କର ସବୁଠୁ ବଡ଼ ଇଏ ପାଲଟିଛି ଆଜି କି, ଯେଉଁଥିପାଇଁ କି ତାଙ୍କ ପୁରା ଫ୍ୟାମିଲି ଆଜି ଏଠି ମାନେ ରାଜ କରୁଛନ୍ତି। ତ ଏଇଟା ହେଉଛି ବାହାର ଏରିଆଟା, ସେ ଉମେଦ ଭବନ ଭିତରର ହିଁ ଇଏଟା ଜାଗା ଏଇଟା। ଭାଇ, ଏଇଠି ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଉମେଦ ଭବନର ପୁରା ଫ୍ରଣ୍ଟ ଭ୍ୟୁ। ଓକେ, ଆଉ ତାଠୁ ମାନେ କେତେ ସୁନ୍ଦର ଅଛି ନା, କେତେ ବଢ଼ିଆ ଜାଗାଟା। ତାଠୁ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ ହେଉଛି କି ଏଠି ତାଙ୍କର ପୁରା ଭିଣ୍ଟେଜ୍ କାର୍ର କଲେକ୍ସନ୍ ଅଛି। ରିଫ୍ଲେକ୍ସନ୍ ପାଇଁ ମେ ବି ଅଧା ଅଧା ଦେଖାହେଉଥିବ, ଅଧା ଅଧା ଦେଖାଉନଥିବ। ପାଖରୁ ନେଇକି ଆପଣ ଦେଖାଉଛି, ବହୁତ ସାରା କାର୍ର କଲେକ୍ସନ୍ ରଖିଛନ୍ତି ସେଇଠି। ଓକେ, ଟ୍ରାଏ କରୁଛୁ ଆପଣ ଦେଖିବାକୁ ଯେଉଁଟାକି ମୋ ଫେଭରାଇଟ୍। ବହୁତ ସାରା ଏଇଠି ଦେଖ, ସେଇଟା ଫାର୍ଷ୍ଟ ଯେଉଁଟା ଦେଖେଇଥିଲେ ମରିସିସ୍, ଏଇଟା ହେଉଛି ମର୍ସିଡ଼ିଜ୍ର ପୁରୁଣା ମଡ଼େଲ୍। ଏଇଟା ଦେଖ, ଏଇଟା ଆଉ ଗୋଟେ।
Too long.
कुछ तो लिखा है, वही नहीं समझ में आ रहा।
हिंदुस्तान लिखा है।
ହିନ୍ଦୁସ୍ତାନ।
कहाँ लिखा है? हाँ, ये इधर।
ଏଇଟା ଗୋଟେ। ଏଇଟା ଗୋଟେ ଯୋଧପୁର ନମ୍ବର 2, ଏମିତି ବହୁତ ଗୁଡ଼ାଏ ନମ୍ବର ହେଇଛି, ନାଁ ହେଇଛି। ଆଉ ମୋତେ ଯେଉଁଟା ସବୁଠୁ ବଢ଼ିଆ ଲାଗିଲା ସେଇଟା ହେଉଛି ଏଇଟା, ମୋ ଫେଭରାଇଟ୍ ଭାଇ, ଏଇଟା ପର୍ସନାଲ୍ ଫେଭରାଇଟ୍। ଏଇଟା ହେଉଛି ରୋଲ୍ସ ରଏସ୍, 1935ର ମଡ଼େଲ୍ ଏଇଟା। ଏଇଟା ଭାଇ।
ତ ଭାଇମାନେ, ଦେଖିପାରୁଥିବେ ଆପଣ କି ସେଇ ଦୂରରେ ସେଇଟା ଯେଉଁଟା, ସେଇଟା ହେଉଛି ମେହରାନଗଡ଼ ଫୋର୍ଟ, ଯେଉଁଠି ଆମେ କାଲି ଯାଇଥିଲେ ବୁଲିବା ପାଇଁ। ତ ତା ଫ୍ରଣ୍ଟରେ ଏପଟ ସାଇଡ଼୍ରୁ ଆଉ ଟିକେ ଦୂର ବାଟକୁ ଆସିଲେ ଏପଟ ହେଉଛି ଯଶୱନ୍ତ ଥଡ୍ଡା। ଓକେ, ୟା ବିଷୟରେ ମୁଁ ତୁମକୁ ପୁରା ପ୍ରପରଲି ହିଷ୍ଟ୍ରି କହିବି ୟାର କ'ଣ ପାଇଁ ଯଶୱନ୍ତ ଥଡ୍ଡା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଆସିବା ଦରକାର ଏଇଠିକି ଆଉ କ'ଣ କେମିତି। ମୁଁ ଯେତିକି ଶୁଣିଛି, ଏଠି ଏଣ୍ଟ୍ରି ଟିକେଟ୍ ହେଉଛି 50 ଟଙ୍କା। ଆଉ ଭିତରୁ ଯାଇକି ଦେଖିବ କେମିତି କ'ଣ ସିଷ୍ଟମ୍ ଅଛି ୟାର। ଭାଇ, ଆକ୍ଚୁଆଲି ଟିକେଟ୍ 50 ଟଙ୍କା ନୁହଁ, 30 ଟଙ୍କା ନେଲା ଟିକେଟ୍। ଆଉ ଅନଲାଇନ୍ ଏବେ ଯାହା ହଉ ରାଜସ୍ଥାନରେ ଗୋଟେ ଜିନିଷ ମୁଁ ଦେଖିଲି କି ଏଠି ଅନଲାଇନ୍ ପେମେଣ୍ଟ ତୁମେ କରିପାରିବ, ଫୋନ୍ପେ, ଗୁଗଲ୍ ପେ ଥ୍ରୁରେ ପେମେଣ୍ଟ କରିପାରିବ। ଏଇଟା ବହୁତ ଗୁଡ଼ାଏ ସେ ଜାଗାରେ ପଳେଇ ଆସିଲାଣି, ଏଇଟା ବହୁତ ଭଲ ଲାଗିଲା। ଓକେ, ଆଉ ଏଇଟା ହେଉଛି ଜାଗା ଭାଇ, ଏକଦମ ସୁନ୍ଦର ଭାଇ, ଏକଦମ ସୁନ୍ଦର, ଶାନ୍ତ ପୁରା। ତ ୟାର ହିଷ୍ଟ୍ରି ହେଉଛି କିଛି ଏମିତି କି ଯେମିତି ଆମେ କାଲି ମେହରାନଗଡ଼ ଫୋର୍ଟ ଯାଇଥିଲେ, ମେହରାନଗଡ଼ ଫୋର୍ଟରେ ଦେଖିଲେ କି ସେଠି ଆଗରୁ ପୁରୁଣା କାଳରେ ରାଜାଙ୍କର, ଏବେ ଯେଉଁ ରାଜା ଯିଏ ଅଛନ୍ତି ତାଙ୍କର ବାପା ଦାଦା ଯେଉଁମାନେ ଥିଲେ ସେମାନେ ସେଇଠି ରହୁଥିଲେ। ଏବେକାର ରାଜା ଯେଉଁ ଅଛନ୍ତି ସିଏ ରହୁଛନ୍ତି ବର୍ତ୍ତମାନ ଉମେଦ ଭବନରେ, ହେଲା। କାଲି ଯେଉଁଠି ଯାଇଥିଲେ ଦେଖିଲେ ମ୍ୟୁଜିୟମ୍ ଯେଉଁଠି ଥିଲା। ଆଉ ଉମେଦ ଭବନ ପରେ ଏବେ ବର୍ତ୍ତମାନ ଆମେ ଯେଉଁଠିକି ଆସିଛେ ଯଶୱନ୍ତ ଥଡ୍ଡା, ଏଇ ଜାଗାରେ କ'ଣ ହୁଏ ନା, ସେମାନେ ଯେଉଁ ରାଜା ୟା ଫିର୍ ତାଙ୍କ ଫ୍ୟାମିଲିରେ ଯେଉଁମାନେ ମରିଯାଆନ୍ତି ତାଙ୍କୁ ଏଇଠି ପୋତା ହୁଏ କିମ୍ବା ପୋଡ଼ା ହୁଏ, ତାଙ୍କର ଶବ ସତ୍କାର କରାହୁଏ, ସଂସ୍କାର କରାହୁଏ। ତ ସେଥିପାଇଁ ଏଇଟା ହେଉଛି ମାନେ ଏଇ ଜାଗାରେ ହିଁ ତାଙ୍କର ଇଏ କରାହୁଏ। ଓକେ, ଯେମିତିକି ଆପଣ ଦେଖାଉଛି, ଦେଖନ୍ତୁ ସେଠି ସବୁ ସମାଧି ବନା ହେଇଛି। ଓକେ, ସମାଧି ବନା ହେଇଛି। ତ ଏଇଟା ହେଉଛି ଏଇ ଜାଗାରେ ତାଙ୍କର ମାନେ କ'ଣ ଶ୍ମଶାନ ଘାଟ ଭଳିଆ କହିପାରିବ ତୁମେ, ଯେଉଁଟା ଶ୍ମଶାନ ରାଜାମାନଙ୍କର କେବଳ ଏଇଟା ହେଉଛି ତାଙ୍କର ପର୍ସନାଲ୍। ଓକେ, ତ ଏମିତି କୁହାଯାଏ କି ମେହରାନଗଡ଼ ଫୋର୍ଟ ଯେଉଁଟା ସେଇଟା ହେଉଛି ପାଷ୍ଟ। ପାଷ୍ଟ ମାନେ ତାଙ୍କର ସେମାନେ ସେଇଠି ଆଗରୁ ରହୁଥିଲେ, ତ ସେଇଟା ହେଉଛି ତାଙ୍କର ପାଷ୍ଟ। ଆଉ ଏବେ କରେଣ୍ଟ ଯେଉଁଟା, ପ୍ରେଜେଣ୍ଟ ଯେଉଁଟା ହେଉଛି, ପ୍ରେଜେଣ୍ଟ ଯଦି ଆମେ ଦେଖିବା ତାହେଲେ ସେଇଟା ହେଉଛି ଉମେଦ ଭବନ। ଓକେ, ଆଉ ଏଇଟା ହେଉଛି ତାଙ୍କର ଫ୍ୟୁଚର୍, ମାନେ ଏଇଠିକି ଆସିଲା ପରେ ଏଇଟା ନେକ୍ସଟ ଫ୍ୟୁଚର୍ ଯଶୱନ୍ତ ଥଡ୍ଡା। ତ ସେଥିପାଇଁ କୁହନ୍ତି କି ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ତିନିଟାଙ୍କ ଏକା ସାଙ୍ଗରେ, ତାର ତିନିଟାଙ୍କର ମାନ୍ୟତା ବହୁତ ଅଧିକା ଅଛି ଆଉ ତିନିଟାଙ୍କୁ ହିଁ ଦେଖିକି ଯିବା ଦରକାର ନିହାତି ଭାବରେ। ତ ଏଇ ଟାଇପ୍ର କିଛିଟା ହିଷ୍ଟ୍ରି ଅଛି ୟାର। ଓକେ।
निशा, मत घूम इतना ज्यादा, बस एक राउंड मार, ये तो गिर जाएगी। मैं फिसल रहा हूँ एक राउंड में। बस एक तुम दोनों ने शूज पहन लिए? हाँ।
ତ ଭାଇ, ଏମିତି କିଛି ଥିଲା ଆମର ଯୋଧପୁର ଟ୍ରିପ୍। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣ ଚାହିଁଲେ ଗୋଟେ ଦିନ କିମ୍ବା ଦେଢ଼ ଦିନ, ମୋତେ ଦେଢ଼ ଦିନ ଲାଗିଲା। ଚାହିଁଥିଲେ ମୁଁ ଗୋଟେ ଦିନରେ ବି କମ୍ପ୍ଲିଟ୍ କରିଦେଇ ପାରିଥାନ୍ତି। ମୁଁ ଟିକେ ବାହାରିବା, ମୁଁ ଟିକେ ଲେଟ୍ ହେଇଯାଇଥିଲା। ତ ଗୋଟେ 2 ଦିନ ଟାଇମ୍ ନେଇକି ଆରାମସେ ଆସିପାରିବେ, ବୁଲିପାରିବେ, ଦେଖିପାରିବେ। ବ୍ଲୁ ହେରିଟେଜ୍ ସିଟି ଯେଉଁଟା, ମାନେ କାଲି ଯେଉଁ ରାସ୍ତାରେ ଯେଉଁ ଆସୁଥିଲେ ବ୍ଲୁ ବ୍ଲୁ ପୁରା ଦେଖାଯାଉଥିଲା, ତ ସେଇଟା ବି ମାନେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଥିଲା। ଚାହିଁଲେ ସେଠି ବି ବୁଲିପାରିବ, କିଛି ସମୟ ରହିପାରିବ। ସେଠି ବହୁତ ଗୁଡ଼ାଏ ଛୋଟ ମୋଟ କ୍ୟାଫେ ବି ଅଛି, ରୁଫଟପ୍ କ୍ୟାଫେ ବି ଅଛି, ତ ସେଗୁଡ଼ା ସବୁ ଦେଖିକି ଆସିପାରିବ। ତ ଗୋଟେ 2 ଦିନ is enough. ହଁ, ମାନେ ତାପରେ ବର୍ତ୍ତମାନ ମୁଁ ବାହାରୁଛି ଜୟସାଲମେର ପାଇଁ। ତ ନେକ୍ସଟ ଭିଡ଼ିଓ ଆପଣ ଯେଉଁଟା ଦେଖିବେ ଜୟସାଲମେରର ଦେଖିବେ। ଓକେ, ତ ଏଇ ଭିଡ଼ିଓଟାରେ ଟିକେ ନିଶ୍ଚିନ୍ତ ଭାବରେ ପ୍ରେମ ବର୍ଷା କରିବେ। ଓକେ, ଯାହା ବି ସପୋର୍ଟ କରିପାରିବେ ନିଶ୍ଚିନ୍ତ ଭାବରେ। ତ ଲାଷ୍ଟ ଗ୍ଲିମ୍ପସେସ୍ ଗୋଟେ ଏ ଟାଇପ୍ର ବହୁତ ହି ସୁନ୍ଦର ଜାଗା ଭାଇ। ଯୋଧପୁର ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ପ୍ଲିଜେଣ୍ଟ ସିଟି ଥିଲା। ଚલો ଠିକ୍ ଅଛି, ରହୁଛି ଏଇ ଭିଡ଼ିଓରେ ଏତିକି। ନମସ୍କାର।
ଯାଯାବର।